ଆତ୍ମହତ୍ୟା ପାଇଁ ସୋନାଲି ବାଛିଲେ ରାସ୍ତା। ଏଣିକି ସେ ଆଉ କୁଆଡ଼େ ବି ଯିବେନି। ଏଥର ଜୀବନ ହାରିବେ ବୋଲି ନିଷ୍ପତ୍ତି ନେଇସାରିଥିବା କୁଆଡ଼େ ଲୋକେ କହୁଛନ୍ତି। ହଁ, ଭାଗ୍ୟ ଏବେ ତାଙ୍କୁ ପୁରା ଠକି ଦେଇଛି। ତାଙ୍କ ଭାଗ୍ୟ ପୁରା ମୋଡ଼ ବଦଳାଇ ଦେଇଛି। ଦିନେ ସେ ନାଣ୍ଡୁ ବାବୁଙ୍କ ନାଁରେ ଉଠୁଥିଲେ ପଡ଼ୁଥିଲେ। ଏପରିକି ନାଣ୍ଡୁ ବାବୁଙ୍କ ପାଇଁକି ସେ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କୁ ବି ଛାଡ଼ି ଦେଇଥିଲେ। ଜନ୍ମ କରିଥିଲା ପୁଅକୁ ନିଜ ପୁଅ ବୋଲି କହିବାକୁ ବି ମୁହଁ ଖୋଲୁନଥିଲେ। ଆଉ ଏସବୁ ପରେ ଏବେ ନାଣ୍ଡୁ ବାବୁ ଖୋଦ୍ ସୋନାଲିକୁ ଛାଡ଼ି ଦେଇଛନ୍ତି। ହଁ, ଏବେ ପୁରା ଏକା ହୋଇଯାଇଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ମନେ ମନେ ଖୁବ୍ କାନ୍ଦୁଛନ୍ତି। ନା ରାତିରେ ଶୋଇପାରୁଛନ୍ତି, ନା ରାତିରେ ଶାନ୍ତିରେ କାହା ସହ କଥା ହେଉଛନ୍ତି, ନା ମୁଠାଏ କିଛି ଖାଉଛନ୍ତି। ଖାଲି ନିଜ ଭାଗ୍ୟକୁ ନିଜେ ନିନ୍ଦୁଛନ୍ତି ଆଉ ମୁଣ୍ଡ ପିଟି ପିଟି କହୁଛନ୍ତି, ମୁଁ କି ଭୁଲ କରିଦେଲି? ନା ହୋଇପାରିଲି ସ୍ୱାମୀର, ନା ହୋଇପାରିଲି ନାଣ୍ଡୁ ବାବୁଙ୍କର, ନା ମୋତେ କୌଣସି ଅଧିକାର ବି ମିଳିଲା, ନା ମୋତେ ଭଲ ପଦ ପଦବୀ ମିଳିଲା। କେବଳ ମିଛ ରଙ୍ଗୀନ ଦୁନିଆ ମୋତେ ଦେଖେଇ ମୋତେ ପୁରା ବାୟା କରିଦେଇଥିଲେ ସବୁ ଲୋକେ। ହେଲେ ଆଜି ବୁଝୁଛି ଯେ ରଙ୍ଗୀନ ଦୁନିଆରେ କେତେ ମାରାତ୍ମକ ଲୋକ ରହିଛନ୍ତି। ହଁ, କାଲି ମୋତେ ଶ୍ରୀକ୍ଷେତ୍ର କହୁଥିଲେ, ଯେଉଁଦିନ ତୋତେ ନାଣ୍ଡୁବାବୁ ଛାଡ଼ିଦେବେ ସେଇଦିନ ତୁ ରାସ୍ତାକୁ ଓହ୍ଲେଇ ଆସିବୁ। ଆଉ ଆଜି ଶ୍ରୀକ୍ଷେତ୍ରଙ୍କ କଥା ମୋତେ ଖୁବ୍ ମନେ ପଡ଼ୁଛି। ସେ ଯାହା କହିଥିଲେ ସତ କହିଥିଲେ। ଆଉ କହିଥିଲେ ଯେ ଯେବେ ନାଣ୍ଡୁବାବୁ ମୋତେ ଛାଡ଼ିଦେବେ ସେଦିନ କୁଆଡ଼େ ମୁଁ ଆଉ କାହାର ହେଇ ରହିନଥିବି। ଆଉ ଆଜି ସେ ସବୁ କଥା ସତ ହୋଇଛି। ହଁ, ଆଜି ନାଣ୍ଡୁ ବାବୁ ମୋ ହାତ ଛାଡ଼ି ଦେଇଛନ୍ତି। ନା ପାଖରେ କେହି ଅଛନ୍ତି, ନା ଶ୍ରୀକ୍ଷେତ୍ର ମୋତେ ଆଉ ପଚାରୁଛନ୍ତି। ସେପଟେ ଶ୍ରୀକ୍ଷେତ୍ର ବି ଦ୍ୱିତୀୟ ବିବାହ କରିଦେଇଛନ୍ତି। ତାଙ୍କ ପାଖରେ ଏକ ସୁନ୍ଦରୀ ଝିଅ ରହୁଛି। ସେ ଆଉ ମୋତେ ଗ୍ରହଣ କରିବେନି। ଏପରିକି ମୋ ପୁଅ ମଧ୍ୟ ତାକୁ ଗ୍ରହଣ ବି କରିନେଇଛି। ଆଉ ଏବେ ମୋ ସ୍ଥାନ କେଉଁଠି ବି ନାହିଁ। ତେଣୁ ମୋର ଜୀବନ ହାରିବା ଛଡ଼ା ଆଉ କୌଣସି ଜାଗା ନାହିଁ ବୋଲି କାନ୍ଦି କାନ୍ଦି ରାତି ସାରା କହୁଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ହଁ ଦର୍ଶକ ବନ୍ଧୁ, ଇଏ ସେଇ ଅଭିନେତ୍ରୀ, ଇଏ ସେଇ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା, ଯିଏ ନିଜ ରୂପ ମାୟା ଜାଲରେ ପୁରୁଷଙ୍କୁ ଫସଉଥିଲା। ଗୋଟି ଗୋଟି ଲୋକଙ୍କୁ ସେ ଫସଉଥିଲା ନିଜ ରୂପ ମାୟା ଜାଲରେ। ଯେଉଁ ପୁରୁଷ ଉପରେ ତାର ନଜର ପଡ଼େ, ସେଇ ପୁରୁଷ ତାର କିଛି ଦିନ ଭିତରେ ତା ସହିତ ରାତି ବିତାଏ। ଆଉ ଆଜି ମଧ୍ୟ ସେୟା ଘଟିଛି। ନାଣ୍ଡୁ ବାବୁଙ୍କ ଉପରେ ନଜର ଥିଲା ସୋନାଲି ପଣ୍ଡାଙ୍କର। ନାଣ୍ଡୁ ବାବୁ ସୋନାଲି ପଣ୍ଡାଙ୍କ ସହିତ ଖୁବ୍ ମଜା କଲେ, ଏକାଠି ରହିଲେ, ଖାଇଲେ, ପିଇଲେ, ବୁଲିଲେ, ସବୁ କିଛି କଲେ। ଆଉ ଠିକ୍ ସମୟ ଆସିଲା ବେଳକୁ ସୋନାଲି ପଣ୍ଡାର ହାତ ଛାଡ଼ିଦେଲେ। ଆଉ ଏବେ ଦେଖିବାକୁ ବାକି ରହିଛି ସୋନାଲି ପଣ୍ଡାଙ୍କ ଅବସ୍ଥା କ'ଣ ହେଉଛି ଆଗକୁ। ସ୍ୱାମୀ ଶ୍ରୀକ୍ଷେତ୍ର ତାଙ୍କୁ ଗ୍ରହଣ କରୁଛନ୍ତି ନା ନାଣ୍ଡୁ ବାବୁ ପୁଣି ଥରେ ତାଙ୍କୁ ଫେରାଇ ନେଉଛନ୍ତି। Bureau report, Biraja news.